ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ଜୁନ୍ 24 ତାରିଖ ଆଉ ହେଉଛି ଶୁକ୍ରବାର।
ଆଜି ହେଉଛି ମୋ ବଡ଼ ବାପା ପୁଅ ଭାଇର ବାହାଘର। ବାହାଘର ନାହିଁ, ବାହାଘର 23ରେ ସରିଯାଇଛି, ଆଜି ରିସେପସନ୍। ତ ବାହାଘରକୁ ଆମେ ଯାଇପାରିଲୁନି, ପୁଅର ସ୍କୁଲ ନା ଛୁଟି ନଥିଲା, ସେଥିପାଇଁ ରିସେପସନ୍କୁ ଯାଉଛୁ। ଗୋଟେ ଦିନ ଛାଡ଼ିକି ମୋ ଭାଇର ବି ବାହାଘର ଅଛି 26 ତାରିଖକୁ। ତ ଦୁଇଟା ବାହାଘର ଆଟେଣ୍ଡ କରିବାକୁ ଆଜି ଆମେ ଗାଁକୁ ଯିବୁ। ତ ଏବେ ସବୁ କାମ ଚାଲିଛି ଆମର।
ତ ଆମେ ବେଶୀ ଆଗରୁ ଯାଇପାରିଲୁନି, କାହିଁକିନା ପୁଅର ସ୍କୁଲ ଚାଲିଛି, ଛୁଟି ହେଇଗଲେ ବହୁତ କ୍ଲାସ୍ ମିସ୍ ହେଇଯିବ। ସେଥିପାଇଁ ଆଜି ଆମେ ଯାଉଛୁ। ପ୍ରଥମେ ବଡ଼ ବାପା ଘରକୁ ଯିବୁ, ତାପରେ ଯିବୁ ଆମ ଘରକୁ। ତ ମୁଁ ଯାଇଥିଲି ମାର୍କେଟିଂ କରିବାକୁ, ତ ବହୁତ ସବୁ ସାମାନ ନେଇକି ଆସିଛି, ବହୁତ ସବୁ କପଡ଼ା ନେଇକି ଆସିଛି, ଯେଉଁଟା ବଡ଼ ବାପା ଘରକୁ ଯିବ ଆଉ ଆମ ଘରକୁ କିଛି ସାମାନ ଯିବ। ତ ମୁଁ କ'ଣ କ'ଣ ଆଣିଛି ତ ଦେଖିନିଅନ୍ତୁ ଥରେ। ମୁଁ ସେଇଟାକୁ ଏବେ ପ୍ୟାକିଂ କରିବାକୁ ଯାଉଥିଲି, ତ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିନେଉଛି। ତ ଚାଲନ୍ତୁ ଦେଖିବା ମାର୍କେଟରୁ କ'ଣ କ'ଣ ସବୁ ନେଇକି ଆସିଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇସବୁ ଜିନିଷ ମୁଁ କିଣିକି ଆଣିଛି ମାର୍କେଟରୁ। ମୁଁ କହିଦେଉଛି କେଉଁଟା କାହା ପାଇଁ କ'ଣ କେମିତି ଆଣିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଧୋତି, ତା ସାଙ୍ଗରେ ଗାମୁଛା ମିଶିକି ଅଛି, ଆଉ ଏଇଟା ସାର୍ଟ। ଏଇଟା ମୋ ବଡ଼ ବାପାଙ୍କର, ତାଙ୍କ ପୁଅ ବାହାଘର ହେଉଛି, ମୁଁ ତାଙ୍କ ଝିଅ, ତାଙ୍କୁ ଦେବାକୁ ପଡ଼ିବ। ତ ଏଇଟା ଜରିଟା ମୁଁ ବାହାର କରିଦେଇଛି। ଏଇଟା ବଡ଼ ମାଆଙ୍କ ପାଇଁ, ଏଇଟା ହ୍ୟାଣ୍ଡଲୁମ୍ର ଶାଢ଼ୀଟା, ତାର ବଡ଼ିଟା ଏମିତିଆ, ଆଞ୍ଚଳଟା ଏମିତିଆ। ତ ଆଉ ଏଇଟା ବଡ଼ ବାପା ଧୋତି ପିନ୍ଧନ୍ତି, ତ ତାଙ୍କ ପାଇଁ ସେଥିପାଇଁ ଧୋତି ନେଇ ଆସିଛି। ଆଉ ଏଇଟା ରହିଲା ମୋ ବାପାଙ୍କର ପ୍ୟାଣ୍ଟ, ସେ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି। ପ୍ୟାଣ୍ଟ ସାର୍ଟ ଦୁଇ ଜଣ ଯାକର ସେମ୍ ଡିଜାଇନର, ବଡ଼ ବାପାଙ୍କର ଯେମିତି ବାପାଙ୍କର ବି ସେମିତି। ଆଉ ଲୁଗା ବି ବୋଉ ଆଉ ବଡ଼ ମା ଦୁଇ ଜଣ ଯାକର ସମାନ। ବଡ଼ ମାଆଙ୍କର ଏଇ କଲର୍ର, ବୋଉର ଟିକେ ଏଇ କଲର୍ର, ତ ସେମ୍। ଏଇଟା ବି ହ୍ୟାଣ୍ଡଲୁମ୍ର ଲୁଗାଟା, ଆଉ ଆଞ୍ଚଳ ବଡ଼ିଟା ତାର ପର୍ପଲ୍ କଲର୍ର, ବାଇଗଣୀ କଲର୍ର, ଆଉ ଏଇଟା ହେଉଛି ଆଞ୍ଚଳଟା ହେଉଛି ପିଙ୍କ କଲର୍ର। ତାଙ୍କ ପାଇଁ ସରିଲା। ଆମ ପାଇଁ କ'ଣ ଆଣିଛି? ଏଇଟା ହଜବ୍ୟାଣ୍ଡଙ୍କ ପାଇଁ, ହଜବ୍ୟାଣ୍ଡଙ୍କ ପାଇଁ ଏ ପ୍ୟାଣ୍ଟଟା, ହଜବ୍ୟାଣ୍ଡଙ୍କ ପାଇଁ ଏଇଟା ସ୍ପାର୍କିର ଜିନ୍ସଟା, ଆଉ ତାଙ୍କୁ ଏଇଟା ପସନ୍ଦ ଆସିଲା। ତା ସାଙ୍ଗରେ ଏଇଟା ହେଉଛି ସାର୍ଟଟା। ସାର୍ଟଟା ବି ବଢ଼ିଆ ଲାଗୁଛି। ମୁଁ ଖୋଲିନି, ସେ କାଲି ଖୋଲିକି ପିନ୍ଧିବେ ବାହାଘରରେ ସାୟଦ। ଆଉ ଏଇଟା ଛୋଟ ପୁଅର ଗଞ୍ଜିଟା, ଏଇଟା ବଡ଼ ପୁଅର ଗଞ୍ଜି। ଦୁଇ ଜଣ ଯାକର ସମାନ ସମାନ, କିନ୍ତୁ କଲର୍ ଅଲଗା ଅଲଗା। ଆଉ ରହିଲା ସୁନା ଜିନିଷ। ସୁନା ଜିନିଷରେ ମୁଁ ଏଇଟା ଗୋଟେ କିଣିଛି ଚୁଡ଼ିଟେ। ଏଇଟା ବଡ଼ ବାପାଙ୍କର ଯେଉଁ ପୁଅ ବାହା ହେଉଛି, ତାଙ୍କ ବୋହୂକୁ ଗିଫ୍ଟ କରିବି। ବଡ଼ ବାପା ଭାଇ ପୁଅ ବୋହୂକୁ ଏଇଟା ଗିଫ୍ଟ କରିବି, ଭାଉଜଙ୍କୁ ଦେବି। ମୋ ଭାଇ ଭାଉଜଙ୍କ ପାଇଁ ଏବେ କିଛି କିଣିନି, ସେଠି ଗଲା ପରେ କିଣିବି। ତ ଏଇଟା ଆମେ ଲାଲଚାନ୍ଦକୁ ଯାଇଥିଲୁ, ସେଇଠୁ ଏଠୁ ଆଣିଛି ଚୁଡ଼ିଟା। ଦେଖନ୍ତୁ, ଏଇ ଚୁଡ଼ିଟା ଆଣିଛି ସେଠୁ। ଏଇଟା 1 ଗ୍ରାମ 10 କେତେ ସମଥିଙ୍ଗ ଅଛି। ପ୍ରାଇସ୍ ତାର 6200 ନା କେତେ, 6280 ନା କ'ଣ ଏମିତି ପଡ଼ିଲା। 1 ଗ୍ରାମ ସୁନାର ରେଟ୍ କେତେ ଦେଖନ୍ତୁ। କ'ଣ ବାହାଘରକୁ ଯିବା, କ'ଣ ଗିଫ୍ଟ କରିବା, ବଡ଼ ଚିନ୍ତାର ବିଷୟ। ତ ଏଇଟା ହେଲା ଆମ ତରଫରୁ ତାଙ୍କ ଭାଉଜଙ୍କ ପାଇଁ ଛୋଟିଆ ଗିଫ୍ଟ। ଭାଉଜ ନା, ସେ ମୋର ସାନ ହେବ, ତ ମୋ ଭାଉଜ ହିଁ ହେବ, ଭାଇ ମୋଠୁ ସାନ। ଏଥିରେ ଆଉ କିଛି ନାହିଁ, ସରିଲା। ପିଲାମାନଙ୍କ ପାଇଁ ଟିକେ କପଡ଼ା ଆଣିଥିଲି, ଆଉ ବଡ଼ ପୁଅ ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ ଆଣିଥିଲି, ସେ ତାର କୁଆଡ଼େ ରଖି ସାରିଲାଣି, ସାନ ତାର ପିନ୍ଧି ପକେଇଲାଣି। ଆଉ ଏଠି କେତେଟା ଥୋଇଛି। ସାନ ପାଇଁ ଏମିତିଆର ପ୍ୟାଣ୍ଟ ନେଇକି ଆସିଥିଲି, ଲମ୍ବା ଲମ୍ବା ପ୍ୟାଣ୍ଟ ତାକୁ ପସନ୍ଦ, ତ ନେଇକି ଆସିଥିଲି ଏଥିରୁ 3ଟା ପ୍ୟାଣ୍ଟ। ସେ ଅଲରେଡ଼ି 2ଟା ପିନ୍ଧିଲାଣି, କାଲି ଗୋଟେ ଆଜି ଗୋଟେ। ତାକୁ ନୂଆ ନୂଆ ପିନ୍ଧିବା ଭାରି ପସନ୍ଦ, ପିନ୍ଧି ପକେଇଲାଣି। ଆଉ ଏଇଟା ଗୋଟେ ଅଛି, ଆଉ ଟି ସାର୍ଟ ବି 2ଟା ଆଣିଥିଲି। ମୋ ପାଇଁ ଏଇ ଚୁଡ଼ି ଗୁଡ଼ାକ ଆଣିଛି, ଏଇ ଯେଉଁ ମଝିରେ ପଡ଼ିଛି, ମଝିରେ ଯେଉଁ ଗୋଲ ଗୋଲ ଚୁଡ଼ି ଗୁଡ଼ାକ ପଡ଼ିଛି, ସେ ଚୁଡ଼ି ଗୁଡ଼ାକ ମୋ ପାଇଁ ଆଣିଥିଲି। ସାଇଡ଼୍ କ୍ଲିପ୍ ଗୋଟେ, ଏମିତି ଛୋଟ ମୋଟ ଜିନିଷ ମୋ ପାଇଁ ନେଇକି ଆସିଥିଲି। ସେ ମୁଁ ଏବେ ରୋଷେଇ କରିସାରିଛି, ଦ୍ୱିପହରର ଲଞ୍ଚ ବନେଇ ଦେଇଛି। ଆଉ ହଜବ୍ୟାଣ୍ଡ ଡ୍ୟୁଟି ଯାଇଛନ୍ତି, ଆଉ ବଡ଼ ପୁଅ ବି ସ୍କୁଲ ଯାଇଛି। ସେମାନେ ଦୁଇ ଜଣ ଯାକ ଆସିଲେ ଖାଇସାରିଲା ପରେ ଆମେ ବାହାରିବୁ। ସେମାନେ ବାଇକ୍ରେ ଯିବେ, ଆମେ ବସ୍ରେ ଯିବୁ ବୋଲି ଭାବିଛୁ। ଦେଖିବା କ'ଣ ହେଉଛି। ଯାହା ବି ହେବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଆଜିର ଭିଡ଼ିଓ ବହୁତ ମଜାଦାର ହେବାର ଅଛି। କୃଷ୍ଣା ମୋର ହିରୋ ଟୋକା ଦେଖନ୍ତୁ, ଏ ଘଣ୍ଟାଟା ବି ସେଦିନ କିଣିକି ଆଣିଥିଲା, ଚଷମା ବି ଆଣିଥିଲା। ପୁରା ସଜିଆ ହେଇସାରିଲାଣି ହିରୋ ଆମର, ଗାଁ ଯିବ ବୋଲି।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଲଞ୍ଚ କରିସାରିଲୁଣି ଆଉ ବାହାରିଲୁଣି ଗାଁକୁ ଯିବା ପାଇଁ। ସମସ୍ତେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇସାରିଲୁଣି। ଏ ବ୍ୟାଗ୍ରେ ସବୁ ପ୍ୟାକିଂ କରିକି ଶାଢ଼ୀ ଆଉ ଜିନିଷ ସବୁ ନେଇଛୁ। ଗୋଟେ ବ୍ୟାଗ୍ ହଜବ୍ୟାଣ୍ଡଙ୍କର, ସେଥିରେ ମୁଁ ମୋ ଶାଢ଼ୀ ବି ରଖିଦେଇଛି। ଆଉ ଏଇଠି ଯେଉଁ ଘର ଲୋକଙ୍କ ପାଇଁ ଯେଉଁ ଜିନିଷ ଆଣିଥିଲି, ସେଇଟା ଏଇଠି ପ୍ୟାକିଂ କରିକି ରଖିଛି। ବଡ଼ ପୁଅ ବ୍ୟାଗ୍ ବି ନେଉଛି, ସେଥିରେ ବି ତା'ର କିଛି ଜିନିଷ ଅଛି, ଟିକେ ତା ବହିପତ୍ର ଅଛି, ତା'ର ଡ୍ରେସ୍ ଅଛି, ଆଉ ମୋର ଶାଢ଼ୀ ବି ଅଛି କେତେ ଖଣ୍ଡ। ତ ଦେଖନ୍ତୁ, ହଜବ୍ୟାଣ୍ଡ ଆଣିକି ଆମକୁ ବସ୍ରେ ବସେଇ ଦେଇଛନ୍ତି। ଏଇଟା ଏସି ବସ୍ଟା, ଉପରେ ଯେଉଁ ସିଟ୍ ରହୁଛି ସ୍ଲିପର୍ ସିଟ୍, ସେଇଠି ଆମେ ବସିଛୁ। କ୍ରିଷ୍ଣାକୁ ନା ଉପରେ ବସିବାକୁ ବହୁତ ଭଲ ଲାଗିଲା, ତ ସେଇଠି ବସିଛୁ। ମୁଁ ଯେତେବେଳେ ଭଏସ୍ ଓଭର୍ କରୁଛି, ଗାଁରୁ ଆସିଲା ପରେ ହିଁ କରୁଛି। ଆଉ ଗାଁରୁ ଭୋଜି ଖାଇକି ଆସିଲା ପରେ ମୋତେ ଜୋରରେ ଥଣ୍ଡା, ଖାସ, ଜ୍ୱର ହେଇଯାଇଥିଲା। ସେଇଥିପାଇଁ ଭିଡ଼ିଓ ଗୁଡ଼ାକ ସବୁ ଡିଲେ ରହିଯାଇଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନଥିଲି।
ବସ୍ରେ ବସିକି ଯାଉଛୁ। ଗାଡ଼ିଟା ଖରାପ ହେଇଯାଇଥିଲା କ'ଣ ଟିକେ, ରାସ୍ତାରେ ରହିଥିଲା, ପୁଣି ଷ୍ଟାର୍ଟ ହେଇଗଲା। ଲାଗନି କୋଉଥିରେ ଲାଗନି ବାବା, ଆରାମସେ ଚାଲ। କୃଷ୍ଣା ଆଉ ମୁଁ ଆମେ ଦୁଇ ଜଣ ବସ୍ରେ ଯାଉଛୁ। ବୁବୁ ଆଉ ହଜବେଣ୍ଡ ଯାଉଛନ୍ତି ବାଇକ୍।
ବସ୍ରେ ଗଲାବେଳେ ଗୋଟେ ଦୁଃଖ ଖବର ଶୁଣିବାକୁ ମିଳିଲା, ରାଇ ଦାଦାଙ୍କର ଯେଉଁ ଡେଥ୍ ହେଇଗଲା, ରାଇମୋହନଙ୍କର। ସେଇ ନ୍ୟୁଜ୍ଟା ନା ଏବେ ହିଁ ମୁଁ ଶୁଣିଲି, 24 ତାରିଖ ଦିନ ଦ୍ୱିପହରର ଭିଡ଼ିଓ ଏଇଟା, ତ ଉପରବେଳା ବେଳର ଭିଡ଼ିଓ। ତ ଏଇଟା ଶୁଣିକି ବହୁତ ଦୁଃଖ ଲାଗିଲା। ତ ଦେଖନ୍ତୁ, ଏବେ ଆସିକି ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ମାର୍କେଟରେ ପହଞ୍ଚିଗଲୁଣି। ଦରପଦା ହେଉଛି ମୋ ଦଦାଙ୍କର ଗାଁ, ତ ସେଇଠି ଆମେ ପହଞ୍ଚିଯିବୁ ଟିକେ ସମୟ ପରେ। ତ ଆଜିର ଯେଉଁ ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ ରିସେପସନ୍ ପାର୍ଟି ସେୟାର କରିବି, ବଡ଼ ବାପାଙ୍କ ଘର ଗାଁର ଯେଉଁ ପୁଅ ବାହାଘର ହେଉଛି ସେଇଠିର। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି, ବାଏ ବାଏ।